Hello friends, welcome to me Odia Advice YouTube channel. ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟ ଗଳ୍ପଟିଏ କହିବି, ଯେଉଁ ଗଳ୍ପରେ ମୁଁ ଆପଣଙ୍କୁ କହିବି କି କିପରି କଠିନ ପରିଶ୍ରମ ଆପଣଙ୍କ ସଫଳତାର ଚାବିକାଠି ହୋଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ କାହାଣୀ ହେଉଛି ଜଣେ ଛାତ୍ରଙ୍କର, ଯିଏ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବା ପରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ଆଡ଼ମିସନ୍ ନେଲେ। ଏହି ସମୟରେ ତାଙ୍କ ମା ତାଙ୍କୁ ବାରଣ କରୁଥିଲେ, କାରଣ କିଛି ଦିନ ପୂର୍ବରୁ ସେ ଯେତେବେଳେ ତାଙ୍କ ସ୍ୱାମୀଜୀଙ୍କୁ ଜାତକ ଦେଖାଇଥିଲେ ଏବଂ ସ୍ୱାମୀଜୀ କହିଥିଲେ କି ଆପଣଙ୍କ ପୁଅ ବିକାଶ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବ ନାହିଁ, କାରଣ ଏହା ତାର ଜାତକରେ ଲିଖିତ ହୋଇନାହିଁ ବା ଏହା ତାର ଭାଗ୍ୟରେ ନାହିଁ। ତେଣୁ ଏହା ଶୁଣି ବିକାଶ ଦୁଃଖିତ ହୋଇଯାଇଥିଲେ ଏବଂ କିଛି ସମୟ ପରେ ମାଆଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଏହାପରେ ତାଙ୍କ ମା ବୁଝି ଯାଇଥିଲେ ଏବଂ ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲେ। ଏହି ସମୟ ଭିତରେ ତାଙ୍କୁ ଦୁଇଥର ଏକ୍ଜାମ୍ ଦେବାକୁ ପଡ଼ିଥିଲା, ଯେଉଁଥିରେ ସେ ଥରେ 2 ମାସ ପାଇଁ ନିଜକୁ ରୁମ୍ରେ ଲକ୍ କରି ବହୁତ ପାଠକୁ କଠିନ ପରିଶ୍ରମ ବଳରେ ପାସ୍ କରିଯାଇଥିଲେ ସେ ପରୀକ୍ଷାଟିକୁ। ଏବଂ ଦ୍ୱିତୀୟ ଥର ସେ ଯେତେବେଳେ ପରୀକ୍ଷା ଦେବାକୁ ଗଲେ, ତ ତାର 6 ମାସ ପୂର୍ବରୁ ସେ ବହୁତ କଠିନ ପରିଶ୍ରମ କରିଥିଲେ ଏବଂ ସେହିପରି ରୁମ୍ରେ ଲକ୍ ହୋଇ ପାଠ ପଢ଼ୁଥିଲେ। ଏହାରି ଭିତରେ ତାଙ୍କର ଏକ୍ଜାମ୍ ଶେଷ ହୋଇଯାଇଥିଲା ଏବଂ ଏହାପରେ ସେ ନିଜ ବାପାଙ୍କ ଦୋକାନରେ ବସୁଥିଲେ। ଏବଂ ଏହି ସମୟରେ ଯେତେବେଳେ ଏକ୍ଜାମ୍ର ରେଜଲ୍ଟ ବାହାରିଲା, ତ ସେଦିନ 2ଟା ବେଳେ ରେଜଲ୍ଟ ବାହାରିବାରେ ଥିଲା, କିନ୍ତୁ କୌଣସି କାରଣବଶତଃ ତାହା 10ଟା ବେଳେ ବାହାରିଗଲା, ଯାହାକି ତାଙ୍କ ସାଙ୍ଗ ତାଙ୍କୁ ଫୋନ୍ କଲ୍ କରି ଜଣାଇଥିଲେ ଏବଂ କହିଥିଲେ କି ବିକାଶ, ତୁ ପାସ୍ କରିଯାଇଛୁ। ଏହା ଶୁଣି ସେ ବହୁତ ଖୁସି ହୋଇଥିଲେ ଏବଂ ନିଜ ରେଜଲ୍ଟ ଦେଖିବା ପାଇଁ ନିଜ ଲ୍ୟାପଟପ୍ ଖୋଲିଥିଲେ। ଏହି ସମୟରେ ଇଣ୍ଟରନେଟ୍ କନେକ୍ସନ୍ ଲେଟ୍ ଯୋଗୁଁ ତାଙ୍କୁ କିଛି ସମୟ ଡେରି ହୋଇଥିଲେ ମଧ୍ୟ ସେ ଶେଷରେ ଦେଖିବାରେ ସଫଳ ହୋଇଥିଲେ। ଏବଂ ସେ ସେହି ସମୟରେ ତାଙ୍କ ରାସ୍ତାର ଆରପାର୍ଶ୍ୱରେ ଥିବା ବାପାଙ୍କ ସପ୍କୁ ଯାଇକି ଏକଥା ବାପାଙ୍କୁ ଜଣାଇଥିଲେ ଏବଂ ଏହାପରେ ସେ ବାପାଙ୍କ ସହିତ ଘରକୁ ଯାଇକି ମଧ୍ୟ ନିଜ ମାଆଙ୍କୁ ଜଣାଇ ଖୁସି ପାଳନ କରିଥିଲେ। ଏବଂ ଏହାର ଗୋଟେ ଦିନ ପରେ ସିଏ ସେଇ ଗୁରୁଜୀଙ୍କ ପାଖକୁ ବା ସେଇ ସ୍ୱାମୀଜୀଙ୍କ ପାଖକୁ ଗଲେ, ଯେଉଁ ସ୍ୱାମୀଜୀ ତାଙ୍କ ମାଆଙ୍କୁ କହିଥିଲେ କି ବିକାଶ କେବେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୋଇପାରିବ ନାହିଁ। ତ ସେ ସ୍ୱାମୀଜୀଙ୍କ ପାଖକୁ ସେଇ ସମୟରେ ଯିବା ପରେ ସ୍ୱାମୀଜୀଙ୍କୁ ତାଙ୍କ ଜାତକ ଦେଖାଇ କହିଲେ କି ସ୍ୱାମୀଜୀ ଦେଖନ୍ତୁ, ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ପରୀକ୍ଷା ଦେଇଛି, ମୁଁ ପାସ୍ ହୋଇପାରିବି ନା ନାହିଁ? ଏହାପରେ ସ୍ୱାମୀଜୀ କହିଥିଲେ, ମୁଁ ତୁମ ମାଆଙ୍କୁ ବି କହିଥିଲି କି ତୁମ ଭାଗ୍ୟରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ନାହିଁ ଆଉ ତୁମେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବ ନାହିଁ। ଏହି ସମୟରେ ସେ ତାଙ୍କ ରେଜଲ୍ଟ ତାଙ୍କୁ ଦେଖାଇଲେ। ଏହା ଦେଖି ସେଠାରେ ଥିବା ସମସ୍ତ ଭକ୍ତଗଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଯେଉଁମାନେ ସେଠି ଗୁରୁଜୀଙ୍କୁ ଜାତକ ଦେଖାଇବା ପାଇଁ ଆସିଥିଲେ। ତ ଏ କଥାରୁ ଆମେ ଶିଖିବାକୁ ମିଳିଲା ଯେ କଠିନ ପରିଶ୍ରମ ବଳରେ ଆପଣଙ୍କ ଜୀବନରେ ଆପଣ କିଛି ବି ହାସଲ କରିପାରିବେ। ତେଣୁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏବଂ ଶେଷରେ ଗୋଟେ କଥା କହିବି କି କେବେ ଭାଗ୍ୟ ଉପରେ ଛାଡ଼ି ଦିଅନ୍ତୁ ନାହିଁ କୌଣସି କାମକୁ। ନିଜର ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ପାଇଁ ଅପେକ୍ଷା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଉଚିତ ଶିକ୍ଷା ହେବ। ନଚେତ୍ ଯଦି ଆପଣ ଏହିପରି ଜୀବନରେ ଛାଡ଼ି ଛାଡ଼ି ଚାଲିଯିବେ, ତ ଆପଣ ସକ୍ସେସଫୁଲ୍ ବା ସଫଳତା କେବେ ହୋଇପାରିବେ ନାହିଁ। ତ ଏତିକି ମୋର ଅନୁରୋଧ କି ଜୀବନରେ କେବେ ବି କୌଣସି କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଏବଂ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଗୋଟେ ଲାଇକ୍ କରିବା ଏବଂ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।